ଏଇ ଯେମିତି ଧରା ପଡ଼ିଯିବା ଡରରେ ତମେ ଯୋଉ ସେନ୍ସଲେସ୍ ହେବାର ବାହାନା କଲ, ଏମିତି କରିକି ତମେ ତରୁଣକୁ ସିନା ବୋକା ବନେଇଦେଲ, କିନ୍ତୁ ମିସ୍କି ତମେ ନିଜେ ହିଁ ପ୍ରମାଣ କରିଦେଲ ତମେ ହଉଛ ପ୍ରକୃତରେ ଚୋର।
ତୁ ଠିକ କହିଛୁ ତାରା, ମୁଁ ଜାଣି ଜାଣି ନାଟକ କରୁଥିଲି। କ'ଣ ପାଇଁ କହିଲୁ? ତରୁଣଙ୍କ ମନରେ ବିଶ୍ୱାସ ଜନ୍ମିବା ପାଇଁ ଆଉ ତରୁଣଙ୍କର ଆହୁରି କ୍ଲୋଜ୍ ହେବା ପାଇଁ। ତାରା, ଗୋଟେ କଥା କହିବି, ଯଦି ତୁ ଏତେ ସବୁ କଥା ଜାଣିଗଲୁଣି ତାହେଲେ ଏକଥା ବି ଜାଣ, ମୁଁ ତୋ ସହିତ କ'ଣ କ'ଣ କରିଥିଲି ଆଉ କେମିତି କରିଥିଲି। ଆଉ ଗୋଟେ କଥା ଜାଣିଛୁ ତାରା? ଶୁଣିବୁ? ଶୁଣିବାକୁ ଚାହୁଁଛୁ? ସେ ଯୋଉ ଫଟୋ ଦେଖି ତୋର ଆଉ ତରୁଣ ଭିତରେ ଫାଟ ସୃଷ୍ଟି ହେଇଥିଲା, ସେଇଟା ବି ମୁଁ ହିଁ କରିଥିଲି। ତାରା, ମୁଁ ବାସ୍ ଛୋଟିଆ ଗେମ୍ଟେ ଖେଳିଲି ଆଉ ସେଇଥିରେ ତୋର ସବୁ ସରପ୍ରାଇଜ ନଷ୍ଟ। ଖାଲି ନଷ୍ଟ ତ ହେଲାନି, ମୋ କଥାକୁ ବିଶ୍ୱାସ କରି ତରୁଣ ତୋ ଉପରେ ଅବିଶ୍ୱାସ କଲେ ଆଉ ତୋତେ ସମସ୍ତଙ୍କ ଆଗରେ ଗାଳି ବି କଲେ। ବିଚାରୀ, ତୋର ଏ ଅବସ୍ଥା ଦେଖି ମତେ ଭାରି ଦୟା ଲାଗୁଛି, କିନ୍ତୁ କ'ଣ କରିବି କହୁନୁ? ତୁ କାନ୍ଦିବାର ଦେଖିଲେ ମୋ ଆତ୍ମାକୁ ଭାରି ଶାନ୍ତି ମିଳୁଛି ତାରା, ବହୁତ ଶାନ୍ତି ମିଳୁଛି। ତୁ ତରୁଣକୁ ମୋ ପାଖରୁ ଛଡ଼େଇ ନେଇ ଯୋଉ ଭୁଲ କରିଛୁ ତାର ପନିଶମେଣ୍ଟ ମୋତେ ଦେଲା ପରି ଲାଗୁଛି। କ'ଣ ହେଲା ତାରା? ତୁ ତ ସତ ଶୁଣିବାକୁ ଚାହୁଁଥିଲୁ, ଆଉ ଏବେ ସତ ଶୁଣିଲୁ। ଓ, ଡର ଲାଗୁଛି ତୋତେ? ବହୁତ ଡର ଲାଗୁଥିବ ନା? ହଁ, କାଳେ ମୁଁ ପୁଣି ଥରେ ତୋ ସହିତ ସେମିତି କରିଦେବି।
ମିସ୍କି, ଡରିବା ଆଉ କାନ୍ଦିବାର ଦିନ ଗଲା, ଏବେ ତ ମୁଁ ଡରେଇବି ଆଉ ତମେ ଡରିବ। ମିସ୍କି, ତମେ ଏଡ଼େ ବଡ଼ ବୋକି ମୁଁ ଜମା ଜାଣିନଥିଲି। ଆରେ ତମେ ଯଦି ମୋତେ ମାରିବାକୁ ଚାହୁଁଥିଲ ତାହେଲେ ତମେ ମୋତେ ସାଙ୍ଗେ ସାଙ୍ଗେ ମାରିଦେଇଥାନ୍ତ, କିନ୍ତୁ ତମେ ସେମିତି ନ କରିକି ବରଂ ତରୁଣକୁ ଗୋଟେ ସୁଯୋଗ ଦେଇଦେଲ ମୋ ଚିନ୍ତା କରିବାର, ମୋ ପାଖକୁ ଆସିବାର। ଆଉ ତମେ ଦେଖିଥିଲ ନା ତରୁଣ କେମିତି ମୋତେ ନ ପାଇକି ପାଗଳଙ୍କ ପରି ବିହେଭ୍ କରିଥିବେ, ଦେଖିଥିଲ ନା ମିସ୍କି?
ତାରା, ତାରା।
ମିସ୍କି, ଏବେ ମୋର ଗୋଟେ କଥା କାନ ଖୋଲିକି ଶୁଣି ରଖ। ଯୋଉଠି ଭଲ ପାଇବା ଥାଏ ନା ସେଠି ଇନସିକ୍ୟୁର ବଢ଼ିଥାଏ, ଆଉ ଯୋଉଟା ତରୁଣ ମୋ ପାଇଁ ଫିଲ୍ କରୁଛନ୍ତି, ତରୁଣ ମୋତେ ଆଉ କାହା ସହ ଦେଖିଲେ ଜମାରୁ ବି ସହିପାରନ୍ତିନି, କିନ୍ତୁ ତା ମାନେ ନୁହଁ ଯେ ସେ ମୋତେ ଘୃଣା କରନ୍ତି। ଆଉ ମିସ୍କି, ତରୁଣଙ୍କର ଭଲ ପାଇବା ଯେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛି ନା ସେ ପର୍ଯ୍ୟନ୍ତ ମୋର କେହି କିଛି ବି କ୍ଷତି କରିପାରିବେନି। ଆଉ ତରୁଣ ମୋତେ ସବୁବେଳେ ପ୍ରୋଟେକ୍ଟ କରିବେ, ଆଉ ମୁଁ ବି ତରୁଣକୁ ପ୍ରୋଟେକ୍ଟ କରିବି, ଯେମିତି ତରୁଣ ତମର କେବେ ବି ନ ହେଇପାରିବେ।
କ'ଣ କରିବୁ ତୁ? ମୁଁ ପଚାରୁଛି ପରା, କ'ଣ କରିବୁ? କିନ୍ତୁ ମୁଁ ତରୁଣକୁ ପାଇବା ପାଇଁ କିଛି ବି କରିପାରେ, କିନ୍ତୁ କେବେ ବି ହାର ମାନିବିନି। ମୋର ବି ଗୋଟେ କଥା କାନ ଖୋଲି ଶୁଣି ରଖ ତାରା, ମୁଁ ତୋରି ଆଖି ସାମ୍ନାରେ ତରୁଣକୁ ମ୍ୟାରେଜ କରିବି ଆଉ ତତେ ଏ ଘରୁ ଆଉଟ୍ କରିବି।
ତାହେଲେ ମୋର ବି ଚ୍ୟାଲେଞ୍ଜକୁ ମନେ ରଖ ମିସ୍କି। ତରୁଣ ପୁଣି ଥରେ ତାଙ୍କର ସବୁ ଅଧିକାର ମତେ ଦେବେ, ସେ ବି ପୁଣି ସମସ୍ତଙ୍କ ସାମ୍ନାରେ। ସେ ଆମ ଫ୍ୟାମିଲିକୁ ନିଜେ ହିଁ ଏକାଠି କରିବେ ଆଉ ନିଜ ଭଲ ପାଇବାକୁ ସ୍ୱୀକାର କରିବେ। ଆଉ ମୁଁ ତମ ସାମ୍ନାରେ ମୋ ତରୁଣକୁ ନିଜର କରିବି ଆଉ ତାଙ୍କ ସ୍ତ୍ରୀ ହେବି। ନିଜ ସିନ୍ଦୁରକୁ ପାଇବା ପାଇଁ ଗୋଟେ ସ୍ତ୍ରୀର ଏଇଟା ହେଉଛି ପ୍ରତିଜ୍ଞା।
ତାରା, ତତେ ଆମେ କେତେବେଳେ ଅପେକ୍ଷା କରିଛୁ। ତୁ ଆସିଲେ ଆମେ ସାଙ୍ଗ ହେଇକି ଡିନର କରିବା।
ତୁ ଏଯାଏଁ ଖାଇନୁ?
ମୁଁ ଏକା କେମିତି ଖାଇଥାନ୍ତି ଯେ? ତୁ ଭୁଲି ଯାଇଛୁ ଆମେ ଦୁହେଁ ଦୁହିଁଙ୍କୁ ଖଟା ଦେଇଥିଲେ, ଆଜି ଆମେ ସାଙ୍ଗ ହେଇ କ୍ୟାଣ୍ଡେଲ ଡିନର କରିବା ବୋଲି। ଆମେ ସମସ୍ତେ ମିଶି ଖାଇଲେ ଭଲ ଲାଗିବ ଆଉ ସମସ୍ତେ ହାପି ଫ୍ୟାମିଲି ବୋଲି କହିବେ। ତତେ ଏବେ ଆମେ ଦୁହେଁ ମିଶିକି ଖୁଆଇଦବୁ ଆଉ ତତେ ଖାଇବାକୁ ହବ। ଏବେ ତ ତମେ ଦି ଜଣ ଫ୍ରେଣ୍ଡ ହେଇସାରିଛ, ଏବେ ତ ବହୁତ ମଜା ହବ। ଖଡୁ, ଆଗ ତାରାକୁ ତମେ ଆଗ ଖୁଆଅ।
ଥାଉ ତାରିଣୀ, ମୁଁ ନିଜେ ଖାଇପାରିବି।
ନାଇଁ ତାରା, ତତେ ଖଡୁ ସେ ଖୁଆଇଦେବେ। ଛୋଟ ଛୁଆ ଭଳି ଜିଦ୍ କାଇଁ କରୁଛୁ?
ଦେଖ ତାରିଣୀ, ତୁ ଜଲ୍ଦି ଖାଇକି ଶୋଇପଡ଼, ସକାଳୁ ବହୁତ କାମ ଅଛି। ଏସବୁ କରିକି ଟାଇମ୍ ୱେଷ୍ଟ କରିବା କିଛି ବି ଦରକାର ନାହିଁ, କି କାହାକୁ ଜବରଦସ୍ତି କହିବାର କିଛି ବି ଆବଶ୍ୟକତା ନାହିଁ।
ହେଲେ ତାରା, ଏସବୁ ମୁଁ ଖୁସିରେ କରୁଛି, ଜବରଦସ୍ତି ନୁହେଁ।
ହେଲେ ମୋର ଏସବୁରେ ଇଣ୍ଟରେଷ୍ଟ ନାହିଁ, କାହିଁକି ନା ମୋର ଏସବୁରେ ଆବଶ୍ୟକତା ହିଁ କିଛି ନାହିଁ।
ଦେ, ତାରି ବାକି ଏସବୁ ଚଳିବନି।
ଆଉ ତମେ ଦୁହେଁ ଟମ୍ ଆଣ୍ଡ ଜେରି ଫାଇଟ୍ ବନ୍ଦ କର, ନା ସତ ଏଠୁ ବହୁତ ଦୂରକୁ ଚାଲିଯିବି, ତମ ସହିତ ଜମା ବି ରହିବିନି। ଉଫ୍, ତ ମା ଥିଲେ ମୁଁ ତାଙ୍କୁ ପଚାରିଥାନ୍ତି ଏ ଜିଦିଆରେ କାହିଁକି ଜନ୍ମ କରିଥିଲେ। ଟିକେ ଟିକେ କଥା ରାଗୁଛୁ, ରୁଷୁଛୁ, ନାକ କାନ ଭଳି ସୁଁ ହେଇକି କାନ୍ଦୁଛୁ, ଏସବୁ ମତେ ଜମା ଭଲ ଲାଗେନି। ତୁ ତ ଜାଣୁଛୁ ତାରିଣୀ ଆମେ ନୋ ଫିୟର, ଏମିତି ସ୍ୟାଡ କାହିଁକି ହଉଛୁ? ତାରା ସତ ସ୍ୟାଡ ହବାର ମୁଁ ଦେଖିପାରିବିନି। ତୁ କାନ୍ଦିଲେ ମତେ ଜମା ବି ଭଲ ଲାଗେନି। ପ୍ଲିଜ ତୁ ଜମା ସ୍ୟାଡ ହନି ପ୍ଲିଜ।
ତାରିଣୀ, ତମ ଜମା ବି ବ୍ୟସ୍ତ ହୁଅନି। ଆଜିଠୁ ମୁଁ ତମକୁ ପ୍ରମିସ୍ କରୁଛି, ତମ ତାରା ଆଉ କେବେ ବି କାନ୍ଦିବେନି। ଆଉ ତମ ତାରାକୁ ନ ଖୁଆଇବି ମୁଁ ଛାଡ଼ିବିନି। ତମେ କ'ଣ ଶୁଣିପାରିଲନି? ଆମେ ଏବେ ଫ୍ରେଣ୍ଡ, ଆଉ ଗୋଟେ ଫ୍ରେଣ୍ଡ ତା ଫ୍ରେଣ୍ଡକୁ ଖୁଆଇବ, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ଚଲ ବସ।
ଆରେ
ବସ, ବସ।
ତମେ ତ ଏବେ ଦି ଜଣ ହାପି ହାପି ମିଶିଗଲ, ମୋ କଥା ଟିକେ ବୁଝ। ମୋ ପେଟରେ ଆଉ ଜାଗା ନାହିଁ, ତମେ ଦି ଜଣ ଖାଉତ, ମୁଁ ଆସୁଛି।
ଏ ତାରିଣୀ, ତାରିଣୀ ଶୁଣ ମାମା, ତାରିଣୀ ଟିକେ ରହ। ତାରିଣୀ, କିଛି ଦରକାର ନାହିଁ, ତାରିଣୀ ଏବେ ଚାଲିଗଲାଣି, ଏସବୁର ନାଟକ କରିବା କିଛି ବି ଦରକାର ନାହିଁ। ମୋର ହାତ ଅଛି, ମୁଁ ନିଜେ ଖାଇପାରିବି, କାହାର ବି ସାହାଯ୍ୟ ଆବଶ୍ୟକତା ନାହିଁ।
ମ୍ୟାଡ଼ାମ୍, ହାତ ତ ସମସ୍ତଙ୍କର ଅଛି, ଏକା ତମର ନୁହଁ।
ଯେତେ ଥର ଏ ପଲକ ପଡୁଛି, ସେତେ ଥର ଏ ମନ ତତେ ଖୋଜୁଛି ମୌଲା ହାୟ ରାମା।
ମୁଁ ଯେବେଠୁ ପଡ଼ିଲି ତୋ ପ୍ରେମରେ, ଆଉ ଲାଗୁନି ମନ କାମରେ ମୌଲା ହାୟ ରାମା।
ଏଇ ପାଗଳାମିରେ ଇଶ୍କ ଇଶ୍କ, ତୋର ଦୁଷ୍ଟାମିରେ ବିଶ୍କ, ମିଠା ମିଠା ଚାହାଣୀରେ ଇଶ୍କ ଇଶ୍କ, ନୂଆ ମୌସୁମୀରେ ଇଶ୍କ, ପହିଲି ଦେଖାରେ ଚୋରାଇଲା ମନ ଇଶ୍କର ଏ ଯାଦୁ।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू। इश्क है तू ही तू।
होगा रूबरू। इश्क है तू ही तू, इश्क है, इश्क है तू ही तू,
इश्क है तू ही तू,
इश्क है तू ही तू।
इश्क है तू ही तू।
କ'ଣ ସତରେ ତମେ ମୋତେ ଆକ୍ସେପ୍ଟ କରିଦେଇଛ ପାର୍ଟନର? କ'ଣ ଆଗ ପରି ଆମ ସମ୍ପର୍କର ପୁଣି ଗୋଟେ ନୂଆ ଆରମ୍ଭ ହବ?
ନୂଆ ଆରମ୍ଭ ମୁଁ କରିବାକୁ ଚାହୁଁଛି ତାରା। ପୁଣି ଥରେ ସେଇ ତାରାର ପ୍ରେମରେ ପଡ଼ିବାକୁ ଚାହୁଁଛି ମୁଁ, ଯାହା ପାଇଁ ଦିନେ ମୁଁ ପାଗଳ ଥିଲି। ଏବେ ପୁଣି ଥରେ ତା ପ୍ରେମରେ ମୁଁ ଦିବାନା ହେବାକୁ ଚାହୁଁଛି।
ମୁଁ ଜାଣିଛି ତାରିଣୀକୁ ଦେଖେଇବା ପାଇଁ ତମେ ଏସବୁ କରୁଛ, ହେଲେ ତାରିଣୀ ତ ଏବେ ଏଠି ନାହିଁ ନା।
ହେଲେ ଏଇଟା ମୋ କର୍ତ୍ତବ୍ୟ, ସେଇଥିପାଇଁ ମୁଁ କରୁଛି।
ଓ, ତାମାନେ ବାଧ୍ୟରେ।
ତାରା ଆମ ଦି ଜଣଙ୍କୁ ଏକାଠି ଦେଖିଲେ ତାରିଣୀ ବହୁତ ଖୁସି ହୁଏ। ତମେ କ'ଣ ଚାହୁଁନ ସେ ଖୁସି ହଉ ବୋଲି? ଆଉ ଏମିତି ବି ମୁଁ ମୋ ଝିଅକୁ ପ୍ରମିସ୍ କରିଛି, ଆମ ଭିତରେ ମୁଁ ସବୁକିଛି ଠିକ୍ କରିଦେବି। ଗୋଟେ ନୂଆ ଆରମ୍ଭ ହେବ ଆମ ସମ୍ପର୍କର, ଆଉ ସେ ପ୍ରମିସ୍କୁ ପୁରା କରିବା ପାଇଁ ମୁଁ କିଛି ବି କରିବି।
ଉଠ ମାମା, ଉଠ, ଉଠ, ଉଠ ମାମା। ତୋର ଇଏ କ'ଣ ହେଲା ମାମା? ତୁ ଏଠି ଏମିତି ପଡ଼ିଲୁ କେମିତି?
ମୁଁ ଜାଣିନି ତାରା, ଏଇଟା ଆସି କେମିତି ଦେହରେ ବାଜିଲା ଆଉ ମୁଁ ତଳେ ପଡ଼ିଗଲି। ତାରା, ମତେ ଡର ଲାଗୁଛି, ମୋ ମୁଣ୍ଡ ବି କାଟୁଛି।
କିଛି ହେଇନି ତାରିଣୀ, ଏଇଟା ତ ବାସ୍ ଗୋଟେ ଆକ୍ସିଡେଣ୍ଟ, କିଛି ବି ହେଇନି। ହଁ, ତୁ କାନ୍ଦନି ମାମା, କାନ୍ଦନି।
ଘରେ କ'ଣ ଆଜିକାଲି କିଛି ଜିନିଷ ଠିକ୍ରେ ରହୁନି? ଆରେ ଏଇଟା ଯଦି ତା ମୁଣ୍ଡରେ ବାଜିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଆରେ ତମେ ମାନେ ଏତେ କେୟାରଲେସ୍ କେମିତି ହେଇପାରୁଛ? ତାରିଣୀ, ତମେ କାନ୍ଦନି ମାମା, ଚାଲ ମୋ ସହିତ, ମୁଁ ତମ ମୁଣ୍ଡରେ ମେଡିସିନ ଲଗେଇ ଦେଉଛି, ଆସ।
ଏ ଘରେ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। ପ୍ରଥମେ ତାରାକୁ ଆଟାକ୍ କରାଗଲା, ଆଉ ଏବେ ତାରିଣୀ ଉପରେ ଆଟାକ୍ ହେଉଛି।
ମା, ମତେ ତ ଏସବୁ ଦେଖି ଲାଗୁଛି କେହି ଯେମିତି ଜାଣି ଶୁଣି ଏମାନଙ୍କୁ ଟାର୍ଗେଟ କରି ଏମିତି କରୁଛି, ନହେଲେ ଅଚାନକ ଏ ଫୁଲଦାନୀ କେମିତି ପଡ଼ିଲା?
କିନ୍ତୁ ମୁଁ ତରୁଣକୁ ପାଇବା ପାଇଁ କିଛି ବି କରିପାରେ, କିନ୍ତୁ କେବେ ବି ହାର ମାନିବିନି।
ମୁଁ ଜାଣିପାରୁଛି ଏସବୁ କିଏ କରିଥିବ ଆଉ କାହିଁକି କରିଥିବ। ଲାଗୁଛି ତାକୁ ନିହାତି ଜବାବ ଦରକାର।
ଛାଡ଼ନ୍ତୁ ସମୁଦୁଣୀ, ତାରିଣୀର ବେଶୀ କିଛି ହେଇନି, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ କଥା। କାଲି କାର୍ତ୍ତିକ ପୂର୍ଣ୍ଣମୀ, ଭୋରୁ ଉଠିକି ସମସ୍ତେ ଡଙ୍ଗା ଭସିବା ପାଇଁ ଯିବା। ଏବେ ଚାଲ ସମସ୍ତେ ଶୋଇପଡ଼ିବା।
ତମେ ମୋର ବ୍ରେଭ୍ ଗାର୍ଲ ନା? ବ୍ରେଭ୍ ଗାର୍ଲ କାହାକୁ ଡରନ୍ତିନି, ଆଉ ତମେ ବି କାହାକୁ ଡରିବନି। ଆଉ ଆଜିଠୁ ଯଦି ତମ ସହିତ ଏମିତି କିଏ କରେ, ତାହେଲେ ତମେ ସାଙ୍ଗେ ସାଙ୍ଗେ ମୋତେ ଡାକିଦେବ, ଆଉ ତମ ଖଡ଼ୁସ ତମ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ।
ସୁପର ପାପା ଭଳି।
ସୁପର ପାପା ପରି ଆମେ ଦି ଜଣ ମିଶି ସେ ବ୍ୟାଡ୍ ଲୋକମାନଙ୍କୁ ଆଉଟ୍ କରିଦେବା।
ଇଏ।